ଚରଣରେ ଶରଣ ନିଅ ଭାଇ, ଜମା ମାଗନା। ଏକ ରଜା ଗୋଟେ ପ୍ରଦର୍ଶନୀ କଲେ। ପ୍ରଦର୍ଶନରେ ବହୁତ ପ୍ରକାର ସାମାନ, ବିଭିନ୍ନ ପ୍ରକାର ଜିନିଷ ଆସି ରଖିଲେ, ବିଭିନ୍ନ ସୁନା ଠାରୁ ରୂପା ଠାରୁ ଆରମ୍ଭ କରି ଯାହା ବ୍ୟବହାରିକ ଯାହା ସୁନା ରୂପା ଗାଈ ବଳଦ, ବହୁତ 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 ବଡ଼ ପ୍ରଦର୍ଶନୀ କଲେ ନିଜ ତରଫରୁ। ରଜା ବହୁତ ଦୟାବନ୍ତ ବି ଥିଲେ, ସୁନ୍ଦର ରାଜା, ନୂଆ ନୂଆ ରାଜା ହେଇଛନ୍ତି, ଆଉ ଭଲ ରାଜା ବି। ଆଉ ବିରାଟ ପ୍ରଦର୍ଶନୀ ପକେଇଲେ ଏବଂ ତାର ମାସେ ଆଗରୁ ଡିକ୍ଲେୟାର କଲେ ଯେ ଯିଏ ଏ ପ୍ରଦର୍ଶନୀରେ ପ୍ରବେଶ କରିବ ତାର ଇଚ୍ଛା ଅନୁସାରେ 2ଟା ହଉ 4ଟା ହଉ ବସ୍ତୁ ନେଇପାରେ, ବା ଯାହା ଏଠି ଆୟୋଜନ କରାଯାଇଛି ପ୍ରଦର୍ଶନରେ 2ଟା ହଉ 3ଟା ହଉ 4ଟା ହଉ ନେଇପାରିବ। ମାସେ ଡିକ୍ଲେୟାର ହେଲା। କେତେ ଦିନ ପ୍ରଦର୍ଶନୀ ପଡ଼ିବ ନା 5 ଦିନ ପଡ଼ିବ। ତ ରଜାଙ୍କର ଷ୍ଟକ୍ ପାଇଁ ଗୋଟେ ବ୍ୟବସ୍ଥା କରାଗଲା ଆଉ ପ୍ରଦର୍ଶନ ପଡ଼ିଆରେ ବିଭିନ୍ନ ସାଜସଜାରେ ରଖାଗଲା। ପ୍ରଥମ ଦିନ ଆଜ୍ଞା ବହୁତ ଭିଡ଼ ହେଲା। କିଏ ଗୋଟେ ଗାଈ, କିଏ କିଛି ଗୋଟେ ସୁନା ପିସ୍ ସବୁ, କିଏ ରୂପା ପିସ୍ ଗୋଟେ, ସୁନା ପିସ୍ ଗୋଟେ, ଗାଈ ଗୋଟେ, କମ୍ବଳ ଗୋଟେ ଧରି ଚାଲିଲା। ପ୍ରାୟ ଦେଖାଗଲା ରଜା ଦେଖିଲେ ଯେ ମନ୍ତ୍ରୀ କହିଲେ କୋଉଟା ସରି ଆଇଲାଣି ନା ଆଜ୍ଞା ସୁନା ସରି ଆଇଲାଣି, ନେଲା ପୁଣି ସୁନା ରହିଲା। 5 ଦିନ ପ୍ରଦର୍ଶନ ଚାଲିଲା। ହଁ, ଯିଏ ନେବ ଥରେ। ତ ରଜା ମଧ୍ୟ ସେଠି ବସନ୍ତି ଫ୍ରଣ୍ଟରେ, ଲୋକ ପ୍ରଣାମ କରି ଯାଆନ୍ତି, ସବୁ କିଣିକି ସବୁ ଜିନିଷ ଧରନ୍ତି, ପୁଣି ହଁ ପ୍ରଣାମ କରି ଯାଆନ୍ତି ରଜା। ରଜା ଦେଖିଲେ ଗୋଟେ ଝିଅଟି ଆସିଲେ, ପ୍ରଥମ ଦିନରୁ ଆସୁଛି, ସବୁଆଡ଼େ ବୁଲୁଛି, ଦେଖୁଛି, କିଛି ନଉନି, ପଳେଇ ଯାଉଛି। ରଜା ଦ୍ୱିତୀୟ ଦିନ ମଧ୍ୟ ଦେଖିଲେ ସମସ୍ତ ଲୋକ ଆସିଲେ, ବହୁତ ସୁନା ହିଁ ଯାଉଛି, ରୂପା ସୁନା ଗାଈ ରୂପା ସୁନା 3-4ଟା ଜିନିଷ ନଉଛି। ଦ୍ୱିତୀୟ ଦିନ ମଧ୍ୟ ଦେଖିଲେ ଝିଅଟି ଯାଇଛି ଯେ ଭିତରକୁ ଆସିନି, ପୁଣି ଖାଲି ଆସିଲେ। ତୃତୀୟ ଦିନ ମଧ୍ୟ ଅଧିକ ଗହଳି ହେଲା, ଝିଅଟି ପୁଣି ବୁଲିଲା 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 ବୁଲିଲା, ସନ୍ଧ୍ୟା ବେଳକୁ ଫେରିଲା। ରଜା ଦେଖିଲେ ଇଏ କିଛି ନଉନି, ଯିଏ ନବ ଥରେ, ଇଏ ତ ବିଲକୁଲ ନଉନି, ଆସୁଛି। ଚୌଥା ଦିନ ମଧ୍ୟ ବୁଲିଲା ବୁଲିଲା, ରଜା ଲାଷ୍ଟକୁ ପଚାରିଲେ, ଏଇ ଶୁଣ, କହିଲେ ଦେବୀ ମୁଁ ଦେଖୁଛି ପ୍ରତିଦିନ ତୁମେ ଯାଉଛ ପ୍ରଦର୍ଶନରେ ବୁଲୁଛ, ଏଇ ବାଟେ ଖାଲି ହାତରେ ଯାଉଛ, ତମେ ନଉନା, ତମେ କଣ ଜାଣିନ ରଜା କହିଛି 4ଟା ଚିଜ ପର୍ଯ୍ୟନ୍ତ ଫ୍ରି, କିଛି ତମ ପଇସା ପଡ଼ିବାର ନାହିଁ, ଆନନ୍ଦରେ ତମ ନିଜ ସମାନ ଭାବି ନେଇଯାଅ, ଏ ଭିତରେ ଯାହା ଅଛି ତମେ ଯାହାକୁ ହାତ ପକେଇବ 4ଟା ଚିଜ ନେଇପାରିବ, ତ ନଉନା କାହିଁକି, ସମସ୍ତେ ନଉଛନ୍ତି। କହିଲେ ରାଜନ, ଆ ଭିତରେ ମୁଁ ମଧ୍ୟ ଦେଖିଲି ସୁନା ରୂପା ହୀରା ଲୀଳା ସବୁ ଅଛି, ଗାଈ ମଇଁଷିଠୁ ଆରମ୍ଭ କରି ସବୁ ଚିଜ ଅଛି, ହଁ ତ ନଉନା କାହିଁକି? କହିଲେ ହେ ରାଜନ, ମୁଁ ଯାହା ଚାହୁଁଛି ତାହା ଅଛି ଯେ, ହେଲେ ମୁଁ ନଉନି। ନା କାହିଁ ନଉନା, ମୁଁ ତ ବଚନ ଦେଇଛି ଯାହା ନବା କଥା ନେଇଯାଅ, ଗୋଟେ ନୁହଁ 4ଟା ପାଇଁ ଫ୍ରି କରିଦେଇଛି। କହିଲେ ହେ ରାଜନ ତାହେଲେ ମୁଁ ନେବି? ନା ହଁ ନିଅ, ଆରାମସେ ନିଅ। ତ କହିଲେ ହେ ରାଜନ, ରାଜାଙ୍କ ହାତକୁ ଧରିନେଲେ, କହିଲେ ହେ ରାଜନ ମୁଁ ଆପଣଙ୍କୁ ନେବି, ଆଉ 3ଟା ବି ଦରକାର ନାହିଁ, ଗୋଟେ ନେବି। ରଜା କହିଲେ ଠିକ ହେ, ତଥାସ୍ତୁ। ତାପରେ ରଜାଙ୍କ ମ୍ୟାରେଜ କଲେ, ରାଣୀ ହେଲେ କି ତାପରେ କଣ ହେଇଛି ମୁଁ ଜାଣିନଥିଲି, କିନ୍ତୁ ଇଏ ସତ କଥା। କୋଉଟା ସତ କଥା ଯେ ଆମେ ଭାଇ ଦୁନିଆରେ ବର୍ତ୍ତମାନ ଆମେ ଆସୁଛୁ, ଖୋଜୁଛୁ ସୁନା କେଦିନ ଖାଇବ, ରୂପା କେଦିନ ଖାଇବ, ଗାଈ ନେଇକି କେଦିନ 4 6ଟା 10ଟା 15ଟା ଦବ, ତାପରେ ବେଶୀ ବୁଢୀ ମା ହେଇଯିବ। ହଁ ତମେ କହିବ ନାଇଁ ମୁଁ ଭେଷ ଗୋଟା ନେବି, ମଇଁଷି ନେଇକି ଯିବ, କେଦିନ ରଖିବ? କିନ୍ତୁ ଯଦି ରଜାଙ୍କୁ ନେଇଯିବ, କହିବାର ତାତ୍ପର୍ଯ୍ୟ ଦୁନିଆକୁ ଆମେ ଆସିଛୁ, ଏ ଛୋଟ ଛୋଟ ଚିଜକୁ ଧରୁଛୁ ଯାହା ରହିଛି, ଏ ଛୋଟ ଛୋଟ ଚିଜକୁ ଖୋଜୁଛୁ ଯାହା ଏ ଦୁନିଆରେ ଦିନେ ରହିଯିବ। ମୁଁ ଅନେକ ଥର କହିଛି ନା, ଏଭଳି ବ୍ୟବସ୍ଥା ଈଶ୍ୱର କରିଛନ୍ତି, ତମେ କିଛି ନେଇପାରିବ ନାହିଁ। କିନ୍ତୁ ଯଦି ତମେ ପରମାତ୍ମାକୁ ଧରିନବ, ଯେମିତି ସିଏ ଝିଅଟି ରଜାଙ୍କୁ ଧରିନେଲା, ତ ସାରା ରାଜ୍ୟର ସେ ମାଲିକ ହେଇଗଲା। ତେଣୁ ମାନ୍ୟବର, ଏ ବିଶ୍ୱକୁ ଆମେ ସମସ୍ତେ ଆସୁ, ସମସ୍ତେ ଦୌଡୁଛନ୍ତି, କିଏ ଗାଈ ପାଇଁ, କିଏ ସୁନା ପାଇଁ, କିଏ ରୂପା ପାଇଁ, କିଏ ଭେଷ ପାଇଁ। ଗାଈ ଅର୍ଥ ଗୋମାତା, ସୁନା, ସୁନାର ଅନେକ ଅର୍ଥ ଅଛି। ସୁନା ଯିଏ ଶୂନ କରିଦବ ତମକୁ ଯଦି ମୋର ଭାବିବ। ଦୁସରା ନାଁ ଅଛି ସୁନା, ସୋନା, ଶୁଏଇ ଦବନି ତମକୁ। ମାଫିଆ ପାଇଁ ଡର, ସେଲ୍ ଟ୍ୟାକ୍ସ ପାଇଁ ଡର, ସୋନା ଶୋଇ ଦବ ନାହିଁ ଯଦି ନିଜର ଭାବିବ। ତେଣୁ ଯୋଉ ଧନ ପଛରେ ଗୋଡେଇଛ, ଧନର ଅର୍ଥ ଦିଟା। ସେମିତି କଲେ ଧନର ଅର୍ଥ ଅନେକ। ଏକ ସମ୍ପଦକୁ ଧନ କୁହାଯାଏ, ପୁଅକୁ ମଧ୍ୟ ଧନ କୁହାଯିବ, ପ୍ରୀତମକୁ ମଧ୍ୟ ଧନ କୁହାଯିବ। କିନ୍ତୁ ତମେ ଖୋଜୁଛ କୋଉ ଧନ? ନା ଟଙ୍କା, ସୁନା। ପ୍ରକୃତ ମୁଁ ଅନେକ ବାର କହେ ନା ଭାଇ। ତେଣୁ ଯଦି ଏ ସଂସାରକୁ ଆସିଛ, ଠିକ ରୁହ। ଭଗବାନ ତ ଏଭଳି ବ୍ୟବସ୍ଥା କରିଛି। ମୁଁ ସବୁ ପ୍ରାୟ ସତ୍ସଙ୍ଗରେ କହେ ଯେ ତୁମର କିଛି ନବାର ଏଠି ତାକତ ନାହିଁ। ଯଦି କରୋଡ଼ପତି ବି ହଉ, ରୋଡପତି ବି ହଉ, ଯଦି ରୋଡପତି ହେଲା ସିଏ ବି ଛାଡ଼ି ଦେଇ ସବୁ ଯିବ, ଶରୀର ବି ଯାଇପାରିବ ନାହିଁ। ଆଉ ମାନ୍ୟବର, ଯଦି ଶରୀର ଯିବାର ବ୍ୟବସ୍ଥା ଥାନ୍ତା ନା, ଏ ମାନବ ମାନେ ଏତେ ଚାଲାକ ଯେ ପେଟକୁ କାଟିକି ଅନ୍ତବୁଜଳା ବାହାର କରିଦେଇଥାନ୍ତେ, ସୁନା ରୂପା ପରେ ସିଲେଇ କରିଦେଇଥାନ୍ତେ, କହେ ଆଜ୍ଞା ଆମକୁ ନେଇକି ଯାଅ। ସିଏ ତ ନାଇଁ, କେବେ ନେଇପାରିବ କି ନା? ଆଚ୍ଛା, ତମର ତିନି ପିଢିକୁ ଚିନ୍ତା କର, ତମ ଜେଜ, ତାଙ୍କ ବାପା, ତାଙ୍କ ବାପା, କେ ଭାବିଛ ସିଏ ଯାହା ରଖିଥିଲେ ନେଇପାରିଲେ ନାଇଁ ଭାଇ? ତ ସତ୍ୟ କିଏ? ଏକମାତ୍ର ଈଶ୍ୱର ହିଁ ସତ୍ୟ, ଏକମାତ୍ର ଭଗବାନ ହିଁ ସତ୍ୟ। କାରଣ ସେହି ନାମ ହିଁ କେବଳ ଯିବ ତମ ସାଙ୍ଗରେ, କେବଳ ନାମ ହିଁ ଯିବ। ଭଗବାନଙ୍କୁ ନିଜର କର। ତମେ ଯୋଉ ବସ୍ତୁବାଦକୁ ନିଜର କରୁଛ ନା, ଏଇଠି ଗଡ଼ବଡ଼ି, ଗଡ଼ବଡ଼ି ଏଇଠି। ହଁ, ତା ଅର୍ଥ ମୁଁ କହୁନି, ମୁଁ ଅନେକ ବାର କହିଛି, ତା ଅର୍ଥ ମୁଁ କହୁନି ଯେ ତମେ ସଂସାର ଛାଡ଼ି ବାବାଜୀ ହେଇଯାଅ। ଭାଇ, ବାବାଜୀ ଆମେ ବି ନୁହଁ, ଆମେ ସାଧାରଣ ଲୋକେ। ଆମେ ଦୁନିଆକୁ ଆସୁ, କିଛି କାର୍ଯ୍ୟ କରିବୁ, ଏଭଳି କାର୍ଯ୍ୟ କରିବା ଚେଷ୍ଟା କରିଛି। ମୋର ସଂକଳ୍ପ ବି, ଆଶ୍ରମ ମେରା ପ୍ରୟୋଗଶାଳା, ବିଶ୍ୱ ମେରା ଲକ୍ଷ୍ୟ। ବିଶ୍ୱ କେମିତି ଓଡ଼ିଶାକୁ ମୁଣ୍ଡ ଝୁକଉ, ମୋର ଉଦ୍ଦେଶ୍ୟ ସେଇଠି। ତେଣୁ ମାନ୍ୟବର, ଯିଏ ନିଜର, ଯେ ସାରା ବିଶ୍ୱର ପିତା, ବିଶ୍ୱର ପତି, ଯେ ସାରା ବ୍ରହ୍ମାଣ୍ଡର ପିତା, ଯେ ସାରା ବ୍ରହ୍ମାଣ୍ଡର ପତି, ଆମେ ବ୍ରହ୍ମାଣ୍ଡର ପତିର ପତ୍ନୀ, ଆମେ ବ୍ରହ୍ମାଣ୍ଡର ପିତାର ପୁତ୍ର ଆମେ। ତ ଆମ ମୁଣ୍ଡ କାହିଁ ଛୋଟ ହବ? ଆମେ ଏ ବସ୍ତୁବାଦକୁ କାହିଁ ଖୋଜିବା? ଠିକ ପ୍ରଭୁ ଦେଇଛନ୍ତି ଘର ସଂସାର, ପିଲା ଛୁଆ ଚଳାଅ, ଆବଶ୍ୟକତା ଅଧିକ ନାହିଁ, ଆବଶ୍ୟକତା ଅଧିକ ହେଲେ ଲୋଭ ରହିବ। କମାଅ, ମୁଁ ଅନେକ ବାର କହେ, କମାଅ ନୀତି ସେ, ରୁହ ରୀତି ସେ, ଭଜନ କର ପ୍ରୀତି ସେ। ତୁମର ନିଜର କିଏ? ଆରେ ମୁଁ ଅନେକ ବାର କହିଛି ନା, କେବେ କୋଉ ବ୍ୟକ୍ତି ଶୁଣି ନଥିବ ଜୀବନରେ, ମଲା ବେଳକୁ ସମସ୍ତେ କହନ୍ତି ରାମ ନାମ ସତ୍ୟ, ହରି ନାମ ସତ୍ୟ। ତମେ ତ ଶୁଣୁଛ ସତ୍ୟ ଏହା, ଆଉ ସବୁ କଣ? କେବେ ଶୁଣି ନଥିବ ଟିଭି ସତ୍ୟ ହେ, ବିବି ସତ୍ୟ ହେ, କୋଠା ବାଡ଼ି ସତ୍ୟ ହେ, ଟଙ୍କା ପଇସା ସତ୍ୟ ହେ, ବ୍ୟାଙ୍କ ବାଲାନ୍ସ ସତ୍ୟ ହେ, ଶୁଣିଛ? କେବେ ଶୁଣିନଥିବ। ସତ୍ୟ ଈଶ୍ୱର ଇଏ, ସିଏ ହିଁ ତମ ସାଙ୍ଗରେ ଯିବ। ସେ ପାଇଁ ତ କୁହାଗଲା ରାମ ନାମ ସତ୍ୟ और सब ମିଥ୍ୟା ହେ। ସେଥିପାଇଁ ସଂସାରରେ ରୁହ। କଣ ବୋଲି ଯାହା ପ୍ରଥମରୁ କହିଲି, ଟ୍ରେନରେ ଆମକୁ ଯାଉଛୁ, ସଫର କରୁଛୁ, ସାଙ୍ଗସାଥି ଭାଇ ବନ୍ଧୁ ହେବେ, ସେ ଓହ୍ଲେଇ ପଳେଇବେ। ତେଣୁ ଆମେ ସଂସାରରେ ରହିଛୁ, ଇଏ ମୋ ପୁଅ, ଇଏ ମୋ ଭାଇ, ଇଏ ମୋ ପତ୍ନୀ, ଇଏ ମୋ ପତି, ଆଚ୍ଛା ହେ। ଶରୀରଟା ତାଙ୍କୁ ଦେଇଛ, ଠିକ ଭଲ, କିନ୍ତୁ ମନ ତା ପାଖରେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଗାଇ, ତା ନାମ ଗାଇ ଯିବ, ଏଦିନ ସରିଯିବ। ତା ନାମ ଗାଇ ଯିବ, ଏଦିନ ସରି।
ପ୍ରଣିପାତ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ହିତକାରୀ, ଭକତଙ୍କ ଗତି ମୁକ୍ତିଦାତା। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ତା ପାଦ ପଦ୍ମେ ପ୍ରଣିପାତ। ଭରସା ଭାଇ ତାପରେ ରଖ। ଯୁଗେ ଯୁଗେ ଯିଏ ଆମ ପାଇଁ ଅଛି, ଯାହା ସହିତ କେବେ ସମ୍ପର୍କ ଛିନ୍ନ ହୁଏ ନା, ଆମେ ତାକୁ ଛାଡ଼ି ଦଉଛୁ। ଯେଉଁମାନଙ୍କ ସାଙ୍ଗରେ ଆମର ସମ୍ପର୍କ ଛିନ୍ନ ହେଇଯାଉଛି, ଆମେ ତାକୁ ମାଡ଼ି ବସୁଛୁ ନା ଭାଇ। ତେଣୁ ସଂସାରକୁ ଆସ, ସଂସାର କର, ଚାହେ ବାପା ମା ଭାଇ ବନ୍ଧୁ ସାଙ୍ଗସାଥି ଦେଖ, ମନା ନାହିଁ, ତାଙ୍କ ପାଇଁ କର୍ତ୍ତବ୍ୟ କର, ମନା ନାହିଁ, ପରନ୍ତୁ ନିଜକୁ ତା ପାଖରେ ସମର୍ପଣ କରିଦିଅ। ପ୍ରଭୁ ମୋର कुछ नहीं है, मन भी तेरा, धन भी तेरा, सब कुछ तेरा, तू है मेरा। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ଏ ଦିନ ସରିଯିବ, ତା ନାମ ଗାଇ ଯିବ ଏ ଦିନ ସରିଯିବ, ତା ପାଦ ପଦ୍ମେ ପ୍ରଣିପାତ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଅନନ୍ତ ଶାନ୍ତି ଦେଲେ ବାଲା, ଯିଏ ପ୍ରକୃତ ରକ୍ଷା କଲା ବାଲା, ଯିଏ ପ୍ରକୃତ ତୁମର ନିଜର, ଯିଏ ତମକୁ ସାଥ ଦେଇଛି, ଦଉଛି, ଅଗଲା ଭବିଷ୍ୟ ବି ଦବ। ଆମେ ତା ପାଇଁ ବେଚେନ ନୁହଁ, ଆମେ ତା ପାଇଁ ବ୍ୟାକୁଳ ନୁହଁ, ଆମେ ତା ପାଇଁ ବ୍ୟସ୍ତ ନୁହଁ। ମୁଁ ଗତ ସତ୍ସଙ୍ଗରେ କହୁଥିଲି ନା, ଆରେ ତାର ହେଲେ ତ ତମେ ସବୁ କିଛି ପାଇଯିବ। ଏ ଦୁନିଆ ତମଠୁ ଛିନକି ନଉଛି, ରୂପକୁ ନଉଛି, ରଙ୍ଗ ନଉଛି, ପଇସା ନଉଛି, ସମୟ ନଉଛି, ବର୍ବାଦ କରିଦଉଛି, ତ ବି ତମେ ଚିପକି ଧରୁଛ। କିନ୍ତୁ ଯିଏ ତମକୁ ସବୁ ଦଉଛି, ଦବାକୁ ବି ଚାହୁଁଛି, ତମେ ତାକୁ ବିମୁଖ କରୁଛ। ତେଣୁ ମାନ୍ୟବର, ଠିକ है, ଠିକ है, ସୁଖ ଯୋଉଠି ଶାନ୍ତି ସେଇଠି। ଆଚ୍ଛା ଠିକ ଅଛି, ସୁଖ ଯୋଉଠି ଶାନ୍ତି ସେଇଠି। ହଁ ହଁ ଭାଇ ଠିକ, ଘରେ ସୁଖ ଅଛି। ହଁ ଟିକେ ଧ୍ୟାନ ଦିଅ, ଘରେ କେତେ ସୁଖ ଅଛି ନା ବହୁତ ଅଛି। ଆଚ୍ଛା ଘର ଅପେକ୍ଷା ଆଉ କୋଉଠୁ ଅଧିକ ସୁଖ ଅଛି? ନା ମା ପାଖରେ ଟିକେ ଅଧିକ ସୁଖ ଆସିଲା। ହଁ ଭଲ। ଆଚ୍ଛା ତାପରେ ଆଉ ଟିକେ ପାଖ ସୁଖ ଆଉ କିଏ ଅଛି? ମା ପରେ ଆହୁରି ପ୍ରିୟ ସୁଖ କିଏ ଆସିଲା? ନା ପତ୍ନୀ ପାଖରେ ବି ସୁଖ ଅଛି। ହଁ ହଁ ସୁଖ ଅଛି, ଶାନ୍ତି ଅଛି। ଆଉ କାହା ପାଖରେ ଅଛି? ହଁ ପୁଅ ପାଖରେ ମଧ୍ୟ ଶାନ୍ତି ଅଛି, ସୁଖ ଅଛି। ଆଚ୍ଛା ଭାଇ ଘରେ ଆଉ କାହା ପାଖରେ ସବୁ ସୁଖ ଅଛି? ତ ସୁଖରୁ ଶାନ୍ତି ମିଳିଲା। ହୁଁ ହୁଁ ତ ଯୋଉ ଶାନ୍ତି ମିଳିଲା ଆଗେ ଘରଠୁ, ତାପରେ ଟିକେ ମାଠୁ, ତାପରେ ବାପାଠୁ, ତାପରେ ପତ୍ନୀ ପାଖରେ ଟିକେ ଅଧିକ ସୁଖ ମିଳିଲା ବା ଶାନ୍ତି ମିଳିଲା। ପତ୍ନୀ କି ପତି ପାଖରେ ଟିକେ ଶାନ୍ତି ମିଳିଲା। ଭାଇ ସତ, ଇଏ ସତ୍ୟ ଯେ ଘରେ ଶାନ୍ତି ମିଳିବ, ଘରେ ସୁଖ ଅଛି, କାରଣ ସୁଖ ଯୋଉଠି ଶାନ୍ତି ଠିକ ମିଳିବ, ତାଠୁ ଅଧିକ ଟିକେ ସୁଖ ମିଳିବ ପିଲାମାନଙ୍କଠୁ, ତାଠୁ ଆହୁରି ସୁଖ ମିଳିବ ପତ୍ନୀ ପାଖରେ ବା ପତି ପାଖରେ, ଶାନ୍ତି ମିଳିବ, କାରଣ ସୁଖ ଯୋଉଠି ଶାନ୍ତି ଅଛି। କିନ୍ତୁ ଭାଇ ଶାନ୍ତି ମିଳିବ ସତ, କିନ୍ତୁ ପରମ ଶାନ୍ତି ମିଳିବନି। ପରମ ଶାନ୍ତି କେବେ ମିଳିବନି। ପରମ ଶାନ୍ତି କେବଳ ପରମାତ୍ମା ପାଖରେ ହିଁ ମିଳିବ। ଆଜ୍ଞା ଶାନ୍ତି ଆଉ ପରମ ଶାନ୍ତି କଣ? ଶାନ୍ତି ଆଉ ପରମ ଶାନ୍ତି କଣ? ଶାନ୍ତି ମନେ ରଖ ତମେ ଡେଲି ମାନେ ରାତିରେ ଖାଇ ପିଇ ଶୋଇଲ, ଗୋଟେ ଘଣ୍ଟା ଶୋଇଲ, ନିଦ ଭାଙ୍ଗିଲା, ପୁଣି ଶୋଇଲ ଗୋଟେ ଘଣ୍ଟା, ପୁଣି ନିଦ ଭାଙ୍ଗିଲା, ପୁଣି ଗୋଟେ ଘଣ୍ଟା ଶୋଇଲ, କିଏ ଡାକିଲା ଉଠିଲ, ପୁଣି ଗୋଟେ ଘଣ୍ଟା ଶୋଇଲ, ପୁଣି ଉଠିଲ, ଏମିତି ଶୋଇଲ ସକାଳ ପର୍ଯ୍ୟନ୍ତ। ଆଉ ଜଣେ ତାର ଖାଇଲା ପିଲା ଶୋଇଲା ଏକଦମ 8 ଘଣ୍ଟା, 8 ଘଣ୍ଟା ନିଦ ଭାଙ୍ଗିଲା, ଉଠିଲା, ଇଏ ବି ଶୋଇଲା, ସିଏ ବି ଶୋଇଲା, ପରନ୍ତୁ ଇଏ 1 ଘଣ୍ଟା ଶୋଇଲା ଉଠିଲା, ପୁଣି ଘଣ୍ଟା 2 ଘଣ୍ଟା ଶୋଇଲା ଉଠିଲା। ଏମିତି ବେଳେବେଳେ ଗୋଟେ କେସ୍ ଶୁଣିଛ, ତମେ ବି ଅନୁଭବ କରିଥିବ। ଏମିତି ଗୋଟେ ରାତି ଥାଏ ଯେ କାହାର ଦେହ ଖରାପ ଥିବ ବାରମ୍ବାର, କି କୌଣସି କାର୍ଯ୍ୟ ପଡ଼ିଲା କି ଯାହା ବି ହଉ, ଏମିତି ଭୋଗିଛ ବି ଜାଣ। ତ ଏକ ଏକ ଘଣ୍ଟା ଉଠିବା ଶୋଇବା ଉଠିବା ଶୋଇବା, ଇଏ ହଉଛି ଶାନ୍ତି। ପୁରା ଖାଇ ପିଇ ଆରାମସେ ଘୋରେଇ ଘାରେଇ ଶୋଇପଡ଼ିଲ, 8 ଘଣ୍ଟା ପରେ ନିଦ ଭାଙ୍ଗିଲା, ଇଏ ହଉଛି ପରମ ଶାନ୍ତି। ତେଣୁ ସେଥିପାଇଁ ତ ଭଗବାନ କହିଲେ ଜ୍ଞାନ ଲବଦା ପରମ ଶାନ୍ତି ଚିରଣ ଅଧିଗଚ୍ଛତି। ପରମ ଶାନ୍ତିକୁ ନିଅ ତୁମେ, ପରମ ଶାନ୍ତି। ଏବେ ଆମେ କିଛି ସମୟ ଭଗବାନଙ୍କ ନାମ ସଂକୀର୍ତ୍ତନ କଲୁ, ପ୍ରଭୁଙ୍କ ନାମ ଭଜନ ଗୁଣଗାନ କଲୁ। ଏବେ ଆମେ ସମସ୍ତେ ପ୍ରଭୁର ନାମ ଗୁଣଗାନ କଲୁ ୟା କାନ ବାଟେ ଶୁଣିଲୁ, ଇଏ ଯୋଉ ପରମ ଶାନ୍ତି ପ୍ରାପ୍ତ ହେଲା, ଅନୁଭବକାରୀ କୁହ ଭାଇ। ଭଗବାନ କଣ ଆସିକି ତମକୁ ନିଏ 5 ଟଙ୍କା ଲେଖା ଦେଇଗଲେ? ଯାହାର ନାମରେ ମଧୁର ଅଛି, ଯାହାର ରୂପରେ ମଧୁର ଅଛି, ଯାହାର ଗୁଣରେ ମଧୁର ଅଛି, ଆମେ ଭାଇ ସେଇ ମଧୁକୁ ଛାଡ଼ି ଦେଇ ଆମେ ଯିବା ଯୋଉଥିରେ ପିମ୍ପୁଡ଼ି ଲାଗିବ ସେଇ ମଧୁ ପାଖକୁ। ତେଣୁ ମାନ୍ୟବର, କଡୁଆ କଥା କହୁଛି ସତ୍ସଙ୍ଗରେ, କଡୁଆ କଥା ଏଇ ପାଇଁ ମୁଁ କହୁଛି ତାକି ସୁଧରି ଯାଅ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।